ଘରର ଛାତ ଉପରେ ସନ୍ଦେହଜନକ ଅବସ୍ଥାରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଛାତ୍ର ଜଣକ ପରୀକ୍ଷା ଦେଇ ଘରକୁ ଫେରିଥିଲେ। ଏହାପରେ ତାଙ୍କ ମୃତଦେହ ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ ଏହି ଅଭାବନୀୟ ଘଟଣା ଘଟିଛି। ସହରର ପାରାବେଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ଛାତ୍ର ଶିବାଶିଷ ନାୟକ ଆଜି ପରୀକ୍ଷା ଦେଇ ଫେରିବା ପରେ ଏପରି ଅଘଟଣ ଘଟିଛି। ଏପରି ଖବର ପାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଜମିଛି। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏପରି ଖବର ପାଇବା ପରେ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପରାବେଡ଼ା ସ୍ଥିତ ଘରେ ମଧ୍ୟ ତଦନ୍ତ ଜାରି ରଖିଛି ଟାଉନ ପୋଲିସ। ମୃତ ଛାତ୍ର ଶିବାଶିଷଙ୍କ ବାପାଙ୍କ ଅଭିଯୋଗ ଯେ ଗତ କିଛି ଦିନ ହେଲା ପ୍ରସବଡ଼ଠାରେ ଥିବା ଦଶହରା ପଡ଼ିଆରେ ରହୁଥିବା କିଛି ଅସାମାଜିକ ନାବାଳକ ପୁଅକୁ 1000 ଟଙ୍କା ମାଗିବା ସହ କାହାକୁ ଯଦି କହିବ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିବା ପୁଅ କହିଥିବା କହିଛନ୍ତି। ଏପରିକି ପୁଅ ଡରିଯାଇ ଗତକାଲି ପକେଟରୁ 1000 ଟଙ୍କା ଚୋରି କରି ନେଇ ଗତକାଲି ଦେଇଥିବା ବାପା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଇଏ ସ୍କୁଲ ଗଲା, ସ୍କୁଲରୁ ଆସିଲା ପରେ ମୁଁ ପଳେଇଥିଲି ଡ୍ୟୁଟିକି। ମୁଁ ଯେମିତି ଡ୍ୟୁଟିରୁ ଆସିଲି, ଇଏ ଖେଳିବାକୁ ପଳେଇଛି। ଆସିଲା ବେଳକୁ କାନ୍ଦି କାନ୍ଦି ମୋତେ କହିଲା। ତା ପୂର୍ବରୁ ଦୀପ୍ତି ମଡ଼ର୍ଣ୍ଣରେ ପଢୁଛି ଗୋଟେ ଆଦିତ୍ୟ ବୋଲି ଗୋଟେ ପିଲାଟେ, ସିଏ ବି ସେ ଜିନିଷ ଥରେ ଦୁଇଥର କରିଛି।
ମୃତ ଶିବାଶିଷଙ୍କ ବେକରେ ଚିହ୍ନ ରହିଛି, ପାଟିରୁ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଶିବାଶିଷର ମୃତ୍ୟୁ କିପରି ହେଲା ତାର ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି।
ନିକଟସ୍ଥ କିଛି ଶିଶୁ ଗୁଣ୍ଡାମାନେ ତାଙ୍କଠାରୁ ଶିଶୁଙ୍କଠାରୁ 1000 ଟଙ୍କା ଆଦାୟ ମାଗୁଥିଲେ ପ୍ରତିଦିନ, ଆଉ ଶିଶୁଟି ଦେଇପାରୁନଥିଲା। ଏବଂ ଆଜି ବି ଯେତେବେଳେ ପରୀକ୍ଷାରୁ 12ଟା ପରେ ଶିଶୁଟି ଘରକୁ ଯାଇଛି, ତାଙ୍କ ବାପା ଘରକୁ ଫୋନ୍ କରିଛନ୍ତି ଯେ ପିଲାଟା ଘରେ ପହଞ୍ଚିଲା କି? ତାଙ୍କ ଘରୁ ବାପାଙ୍କ ପାଖକୁ ଫୋନ୍ ଯାଇଛି, ହଁ ପିଲାଟା ଘରେ ଅଛି। ତାପରେ କିଛି ସମୟ ପରେ ଅର୍ଥାତ୍ 12:43 ଭିତରେ ଘର ଭିତରେ ଖୋଜାଖୋଜି କରିବା ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ଛାତ ଉପରେ ପିଲାଟା ପଡ଼ିଛି। ଏତିକି ହିଁ ଖବର ଅଛି। ଯେହେତୁ ଶିଶୁ ମନ୍ଦିରର ସମସ୍ତ ପରିବାର ଆଜି ମର୍ମାହତ। ନବମ ଏବଂ ଦଶମ ଶ୍ରେଣୀର 3:50 ପର୍ଯ୍ୟନ୍ତ ପାଠ୍ୟଦାନ ଚାଲିଥିଲା। ଦୁଃଖର ମ୍ୟାଡ଼ାମ୍ ଆମକୁ କେବେ ବି ଖବର ଦେଇନାହାନ୍ତି। ଆପଣ ଯେକୌଣସି ଅଭିଭାବକମାନଙ୍କୁ ପ୍ରଶ୍ନ କରିପାରିବେ, ଯେକୌଣସି ସମସ୍ୟା ଆସିଲେ ଆମେ ନିଶ୍ଚିତ ଭାବରେ ତାର ସମାଧାନ କରୁ ଏବଂ ସମାଧାନ ପାଇଁ ପଦକ୍ଷେପ ନେଇଥାଉ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମଣି ଟିଭି।